ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆଉ ଅସୁବିଧା ଯଦି ଅଛି, ତେବେ ଆମେ ଆଜି ଆପଣଙ୍କୁ କହିବୁ ଯେ ଶନିବାର ଦିନର ଏହି ବିଶେଷ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଶନିଦେବଙ୍କର କୃପା ଆପଣଙ୍କୁ ମିଳିବ। ଏହା ସହିତ ମଧ୍ୟ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବତାଙ୍କୁ ପୂଜା କରାଯାଇଥାଏ, ତ ଶନିବାର ଦିନଟି ଖାସ୍ କରି ଭଗବାନ ଶନିଦେବଙ୍କୁ ସମର୍ପିତ ହୋଇଥାଏ। ଆଉ ଏହି ଦିନ ଯଦି ଆପଣ କିଛି ବି ଉପାୟ କରିବେ ତ ଆପଣଙ୍କର ବହୁତ ଜଲ୍ଦି କାମ ହୋଇଯାଇଥାଏ। ଯଦି ଆପଣ ଦୁଃଖ କଷ୍ଟରେ ସବୁବେଳେ ପାଇଁ ରହୁଛନ୍ତି, ଦୁଃଖ ଆପଣଙ୍କର ପିଛା ଛାଡ଼ୁନାହିଁ, ତେବେ ଶନିବାର ଦିନରେ ଆପଣଙ୍କୁ ଏହି ଉପାୟକୁ ନିଶ୍ଚୟ କରିବାକୁ ପଡ଼ିବ। ଶନିବାର ଦିନ ଆପଣ ଏହିସବୁ ଉପାୟ କଲେ ସବୁ ଦୁଃଖ କଷ୍ଟ ରୋଗ ସବୁ ଦୂର ହୋଇଯିବ। ଆଉ ଶନି ଦଶାରୁ ମୁକ୍ତି ପାଇବାକୁ ହେଲେ ଆପଣ ମାସରେ ଥରୁଟିଏ ପାଇଁ ଶନି ମନ୍ଦିରକୁ ଯାଇ ଶନିଦେବଙ୍କୁ ରାଶି ତେଲ ଅର୍ପଣ କରନ୍ତୁ। ପାରିବେ ତ ସବୁ ଶନିବାର ଶନି ମନ୍ଦିରକୁ ଯାଇପାରିବେ। ଆଉ ଆପଣଙ୍କ ଘରେ ଆପଣ ଶନି ମେଳାଟିଏ ନିଶ୍ଚୟ କରିବା ଦରକାର। ଏହା କୁହାଯାଏ କି ଶନି ଦଶା ପଡ଼ିଥିଲେ ଶନିବାର ଦିନ ଆପଣ ଖାଉଥିବା ଅନ୍ନରୁ କିଛି ନେଇ କୁଆକୁ ଖାଇବାକୁ ଦିଅନ୍ତୁ, ଆଉ ତାପରେ ଆପଣ ଖାଆନ୍ତୁ। ମାନେ ଆପଣଙ୍କ ପାଇଁ ଯେଉଁ ଖାଇବା ବଢ଼ା ହୋଇଥିବ, ତ ସେଇ ଖାଇବାରୁ କିଛି କାଢ଼ି ନେଇ କୁଆକୁ ଖାଇବାକୁ ଦିଅନ୍ତୁ। ତେବେ ଏହା କରିବା ଦ୍ୱାରା ଆପଣଙ୍କର ଘରେ ଶନି ଦଶାରୁ ମୁକ୍ତି ମିଳିଥାଏ। ଆପଣଙ୍କର ସବୁ ଅସୁବିଧା ଦୂର ହେବାରେ ଲାଗିବ। ଆପଣଙ୍କର ସବୁ ଦୁଃଖ କଷ୍ଟ ମଧ୍ୟ ଦୂର ହେବ। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି କି ଶନିବାର ଦିନ କୌଣସି ଭିକାରୀ ବା ବ୍ରାହ୍ମଣକୁ କିଛି ନା କିଛି ଦାନ କରନ୍ତୁ। ଶନିବାର ଦିନ ଯଦି କୌଣସି ବ୍ୟକ୍ତି ଏହି କାମକୁ କରେ, ତାହାର ଭାଗ୍ୟ ସବୁବେଳେ ସାଥ ଦେଇଥାଏ। ଶନିବାର ଦିନ ଶନି ମନ୍ଦିରକୁ ଯାଇ ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ। ତା ସହିତ ଆପଣଙ୍କ ଠାକୁରଙ୍କ ଘରେ ଶନିଦେବଙ୍କ ନାମରେ ତେଲର ଦୀପଟିଏ ନିଶ୍ଚୟ ଲଗାନ୍ତୁ। ଦେଖିବେ ଆପଣଙ୍କର ସବୁ ଦୁଃଖ କଷ୍ଟ ରୋଗ ସବୁ ଦୂର ହୋଇଯିବ, ଶନି ଦଶାରୁ ମୁକ୍ତି ପାଇପାରିବେ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।